ସେଇଟା ଡ୍ରେନ୍, ଯେଉଁ ଡ୍ରେନ୍ରେ ପାଣି ନିଷ୍କାସନ ହେବା କଥା, ସେଇ ଡ୍ରେନ୍ରେ ସେ ଚେକା ପକାଇକି ଜବରଦସ୍ତ କରିଛନ୍ତି, ଭାଷା ପ୍ରୟୋଗ କରୁଛନ୍ତି, ଘର ଦୁଆରକୁ ଆସିକି ଧମକ ଚମକ ଦେଉଛନ୍ତି। ଛୁଆ ପିଲା ଯାଇପାରୁନାହାନ୍ତି। ଯେହେତୁ ସ୍କୁଲ, କଲେଜ, ଆମ୍ବୁଲାନ୍ସ କୌଣସି ସେବା ସହାୟତା ଆମେ ପାଉନୁ, ତେଣୁ କରିକି ଆଉ ଉପାୟ କିଛି ନ ପାଇ ଆମେ ଆସିକି ଆଶ୍ରା ନେଇଛୁ ତହସିଲଦାରଙ୍କ ପାଖରେ। ତହସିଲଦାର ଯେଉଁ ପଟେ ଡ୍ରେନ୍ ଯିବା କଥା, ଯେଉଁଠି ଏକୁଳା ଅଛି, ସେଇ ଏକୁଳା ବାଟରେ କିନା ଆମର ପାଣିଟା ଗଲେ ଆମେ ତେଣୁ କରିକି ସୁରକ୍ଷିତରେ ଆମେ ରହିବୁ।
ସେଠି ସାର୍ ରାସ୍ତା କଡ଼ରେ ଆଉ ଯେଉଁ ମେନ୍ ନାଳ ଥିଲା, ସେଠି ଜବରଦଖଲ କୌଣସି ପଟ୍ଟା ନ ପାଇକି ବି ଲୋକଙ୍କ 50-60 ଡିସିମିଲ ଜାଗା ନେଇକି କରିଛନ୍ତି। କିନ୍ତୁ ଯେଉଁ ଜାଗାର ପଟ୍ଟା ପାଇଛନ୍ତି, ସେ ଜାଗାରେ ସେ ନାଳଟାକୁ ପୋତି ଦେଇଛନ୍ତି। ଦୁଇ ଜଣ ଜବରଦସ୍ତି ପୋତି ଦେଇଛନ୍ତି। ପୋତି କହିଲା ବେଳକୁ କୁଭାଷା, ଭାଷା ଖରାପ କରିକି ଗାଳି ଗୁଲଜ କରୁଛନ୍ତି। ଆମେ କାହାର ମାଡ଼ଗୋଳ ଫୌଜଦାରୀ କରିପାରିବୁନି। ତେଣୁ ଆମେ ଆସିଥିଲୁ ତହସିଲଦାରଙ୍କ ପାଖକୁ ଏ ବିଷୟରେ ଜଣେଇବା।
ଘର ଆମ ସଡ଼ଙ୍ଗା ଧର୍ମପୁର। ଆମର ଯେଉଁ ସାହିର ପାଣିଟି ଯେଉଁ ନାଳ ବାଟେ ଯିବା କଥା, ସେ ନାଳରେ କିଛି ମୁଷ୍ଟିମେୟ ଲୋକ ମାଟି ପକାଇ ଜବତ କରିଦେଇଛନ୍ତି। ମୁଁ ଯେହେତୁ ଆଜି 15 ଦିନ ହେଲାଣି ଯେଉଁ ଛୁଆ ଗୁଡ଼ିକୁ ନେଇକି ଅଙ୍ଗନବାଡ଼ି ମୁଁ ଯାଇପାରୁନାହିଁ, ବହୁତ ଅସୁବିଧା ହେଉଛି। ସେଇ ନାଳରେ ପାଣି ଜମିକିନା ସମସ୍ତଙ୍କୁ ଥଣ୍ଡା ବି ହେଲାଣି, ଦୁଇ ଜଣ ଜ୍ୱରରେ ପଡ଼ିଛନ୍ତି। କେହି ଏଇ ଅସୁବିଧା ଗୁଡ଼ିକ ସମସ୍ତେ ଭୋଗ କରୁଛନ୍ତି। ତେଣୁ ଆମେ ତହସିଲଦାର ପାଖକୁ ଆସିଥିଲୁ। ସେ ବାବୁ କିଛି ଆମର ଗୋଟେ ସୁବ୍ୟବସ୍ଥା କରନ୍ତୁ, କେମିତି ଆମର ସେ ନାଳ ବାଟେ ପାଣି ଯିବ, ତାର ଗୋଟେ କିଛି ବ୍ୟବସ୍ଥା କରନ୍ତୁ। ସେ ଆମକୁ କହିଛନ୍ତି ଯାଇକି ସରକାର ଲୋକ କିଛି ଆମକୁ ସହାୟତା କରିବେ।
ହଁ, ବର୍ତ୍ତମାନ ଯେଉଁ ଲୋକ ଆସିଛନ୍ତି, ସଡ଼ଙ୍ଗ ଗାଁର ଲୋକମାନେ, ତାଙ୍କର ଯେଉଁ ୱାଟର ଲଗିଂ ସିଚୁଏସନ୍ ସେଇଟା ଆରାଇଜ୍ ହେଇଛି। ତ ଆମେ ଆଜି ସକାଳୁ ତ ଆର୍ଆଇ ଯାଇଛନ୍ତି, ଯାଇକି ଦେଖିକି ତାଙ୍କର ରିପୋର୍ଟ କରିବେ ଏବଂ ଆମେ ମଧ୍ୟ ଇମିଡ଼ିଏଟ୍ ସଲ୍ୟୁସନ୍ କରିବାର ବ୍ୟବସ୍ଥା କରୁଛୁ। ଯେଉଁଠି ୱାଟର ସେଠି ପାଣିକୁ ବନ୍ଧେଇ ଦେଇକି ଯେଉଁଠି ରଖା ହେଇଯାଇଛି, ଯାହାଫଳରେ ୱାଟର ଲଗିଂ ସିଚୁଏସନ୍ ଆରାଇଜ୍ ହେଇଛି, ଆମେ ତାକୁ କେମିତି ପାଣି ସୁବିଧାରେ ପାସ୍ କରିପାରିବ ଡ୍ରେନ୍ରେ, ଆମେ ସେ ବ୍ୟବସ୍ଥା କିଛି ସମୟ ମଧ୍ୟରେ କରିକି ଲୋକଙ୍କ ପାଇଁ ମାନେ ଜଲ୍ଦି ଲୋକ ଏଥିରୁ ରିଲିଫ୍ ପାଇବେ। ଆଣ୍ଡ ଯେମିତି ଫର୍ଦର ମଧ୍ୟ ଆଉ ଯେମିତି କେହି ମିସକ୍ରିଏଣ୍ଟ ସେଠି ବନ୍ଧେଇ ପାରିବେ ନାହିଁ, ସେ ବ୍ୟବସ୍ଥା ବି ଆମେ କରୁଛୁ।